ଆଜି ଏଇ ମାସର ପ୍ରଥମ ଦିନରେ ଆମେ ବାକ୍ୟ ଧ୍ୟାନ କରିବା ପାଇଁ ଯେଉଁ ଆରମ୍ଭ ପ୍ରଭୁ ଦେଇଅଛନ୍ତି, ସେଇ ପ୍ରାରମ୍ଭିକ ବାକ୍ୟ, ଆଦ୍ୟରେ ବାକ୍ୟ, ସେଇ ବାକ୍ୟ ପରମେଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ପ୍ରଭୁ ଥିଲେ। ଆଜି ଯେଉଁ ବାକ୍ୟ ମୁଁ ଧ୍ୟାନ କରୁଥିଲି, ଯେଉଁ ଦିନଠାରୁ ମୋ ସେଡ୍ୟୁଲ ଫିକ୍ସ ହେଇଥିଲା, ଆଉ ସେଇ ବାକ୍ୟ ବାଇବଲରେ ଥିବା କେତେଟା ଟ୍ରିପ୍ଲେଟ୍ସ ବା ତିନିଟା ବିଷୟ, କାରଣ ମାର୍ଚ୍ଚ ମାସର ପ୍ରଥମ ଦିନ ଏବଂ ମାର୍ଚ୍ଚ ମାସ ତୃତୀୟ ମାସ, ତ ତିନିଟା ବିଷୟ ଯେଉଁଟାକି ଆମମାନଙ୍କ ଜୀବନରେ ଆବଶ୍ୟକ ଏବଂ ଯେଉଁ ତିନିଟା ବିଷୟ ବାଇବଲରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଉଲ୍ଲେଖ କରାଯାଇଛି, ସେଇ ବିଷୟରେ ଧ୍ୟାନ କରିବା ଆଗରୁ ପ୍ରଭୁ ଗୋଟେ ସୂଚନା ଦଉଛନ୍ତି। ଆଉ ଯେଉଁ ପଦ ଆମେ ପଢୁଛୁ ସେଠି ତିନିଥର ବାକ୍ୟ, ବାକ୍ୟ ଏବଂ ବାକ୍ୟ। ଯୋହନଙ୍କ ଲିଖିତ ସୁସମାଚାର ପ୍ରଥମ ପର୍ବର ପ୍ରଥମ ପଦ ଠାରୁ ସେଇ ଆଉ ଇଣ୍ଡିକେସନ ଆଉ ସେ ସିଗ୍ନାଲ ଆମେ ପାଉଛୁ ଯେ ଯାହା ଆମେ ଧ୍ୟାନ କରିବା ପାଇଁ ଯାଉଛୁ, ପ୍ରଭୁଙ୍କର ଚାଳନାରେ ସେଇ ତିନିଟା ବିଷୟ ଗୁଡ଼ିକ ଆମମାନେ ଧ୍ୟାନ କରିଯିବା। ଏବଂ ଏଇ ତୃତୀୟ ମାସର ପ୍ରଥମ ଦିନରେ ଆମମାନଙ୍କ ଜୀବନରେ କେଉଁ ତିନିଟା ବିଷୟ ଅଛି ଆଉ ବାଇବଲରେ ସେଇ ତିନିଟା ବିଷୟ ଗୁଡ଼ିକୁ ନେଇକି ଅନେକ ଥର ଉଲ୍ଲେଖ କରାଯାଇଛି, ଆଉ ସେଇ ତିନିଟା ବିଷୟ ଗୁଡ଼ିକ ଏଇ ତୃତୀୟ ମାସର ପ୍ରଥମ ଦିନରେ ଆମମାନଙ୍କୁ ଆଶୀର୍ବାଦର କାରଣ ନେଇକି ଆସୁ। ପ୍ରଥମ ବିଷୟ ଆମେ ପଢ଼ିଯିବା ଦ୍ୱିତୀୟ କରିନ୍ଥୀୟ 13 ପର୍ବ ଆଉ 11 ପଦ। ଦୟାକରି ସାହାଯ୍ୟ କରିବେ।
ଶେଷରେ ହେ ଭାଇମାନେ, ଆନନ୍ଦ କର, ସିଦ୍ଧ ହୁଅ, ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ ବାସ କର, ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମମାନଙ୍କର ସହିତ ରହିବେ।
ସାଧୁ ପାଉଲ ସେ ତାଙ୍କ ଜୀବନରେ କରିଥିବା ପ୍ରତ୍ୟେକ ମଣ୍ଡଳୀର ସେବା କାର୍ଯ୍ୟରେ ସବୁଠାରୁ ଅଧିକ ସିଏ ବହୁତ କଷ୍ଟ ଦୁଃଖ ଉଠେଇକି ସେବା କରିଛନ୍ତି। ଆଉ ସେ ସେବା କରୁଥିବା ସେ ମଣ୍ଡଳୀ ହେଉଛି କରିନ୍ଥୀୟ ମଣ୍ଡଳୀ। ଆଉ ଏ ମଣ୍ଡଳୀର ସମସ୍ୟା ଗୁଡ଼ିକୁ ସେ ଯେତେବେଳେ ସମ୍ମୁଖୀନ କରୁଥିଲେ, ସେଇ ମଣ୍ଡଳୀରେ ଥିବା ପ୍ରତ୍ୟେକ ବିଷୟ ଗୁଡ଼ିକୁ ନେଇକି ସେ ବାଇବଲରେ ଅନେକ ଜାଗାରେ ଆମେ ପାଉ ଏବଂ ଧ୍ୟାନ କରିଥାଉ। ଏବଂ ଆମେ ଏଇଠି ଯେତେବେଳେ ଦେଖୁଛୁ ସାଧୁ ପାଉଲ ସେ ଦ୍ୱିତୀୟ କରିନ୍ଥୀୟ 13 ପର୍ବକୁ ଆସୁଛନ୍ତି, ତାହେଲେ ତାହା ହେଉଛି କରିନ୍ଥୀୟ ମଣ୍ଡଳୀକୁ ସେ ଲେଖିଥିବା ଶେଷ ବିଷୟ। ଆଉ ସେ ଲେଖୁଛନ୍ତି ଯେ ମୁଁ ଏବେ ବିଦାୟ ନେଉଛି, ସେଥିପାଇଁ ଆପଣମାନେ ସିଦ୍ଧ ହେବା ପାଇଁ ଚେଷ୍ଟା କରନ୍ତୁ। ମୋ ଚିଠିର ଶେଷ ହେଇଗଲା, ମୁଁ ଲେଖୁଥିବା ପତ୍ର ଶେଷ ହେଇଯାଉଛି, କିନ୍ତୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ସିଦ୍ଧ ହୁଅନ୍ତୁ, ସିଦ୍ଧ ହେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯେପରି କହିଛି ସେହିପରି କାମ କରୁଥାଅ। ସମସ୍ତେ ଏକ ମନରେ ଶାନ୍ତିରେ ରୁହ, ଏକ ମନରେ ଶାନ୍ତିରେ ରୁହ, ଆଉ ପରମେଶ୍ୱର ତୁମମାନଙ୍କ ସହିତ ରହିବେ। ଏସବୁ କହିଲା ପରେ 14 ପଦରେ ସେ କହୁଛନ୍ତି, ଆମେ ପଢିବା, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ସେଇ ଅପାର ପ୍ରେମ ଓ ପବିତ୍ର ଆତ୍ମାଙ୍କର ସାହାଯ୍ୟ ସହଭାଗିତା ତୁମ ସମସ୍ତଙ୍କ ସହବର୍ତ୍ତୀ ହେଉ। ଜେନେରାଲି ଆମେ ମଣ୍ଡଳୀରେ ଆଶୀର୍ବାଦ ପ୍ରୋଗ୍ରାମର ଶେଷରେ ପାଳକ ଆଜ୍ଞାମାନଙ୍କ ପାଖରୁ ଆମେ ଆଶୀର୍ବାଦ ଶୁଣିଥାଉ, କିନ୍ତୁ ଯେଉଁ ପ୍ରଥମ ବିଷୟଟାକୁ ମୁଁ ଆପଣମାନଙ୍କ ସାମ୍ନାରେ ଉଲ୍ଲେଖ କରିବା ପାଇଁ ଚାହୁଁଥିଲି, ସେଇଟା ହେଉଛି ଏମ୍ଫାସିସ୍ ଅନ୍ ଟ୍ରିନିଟି, ତ୍ରିଏକ ପରମେଶ୍ୱରଙ୍କର ବିଷୟରେ ବାଇବଲରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭାଗଟାକୁ ଆମମାନଙ୍କ ଜୀବନରେ ଅଣାଯାଇଅଛି, ଆଦି ପୁସ୍ତକରୁ ଆରମ୍ଭ କରିକି ପ୍ରକାଶିତ ପର୍ଯ୍ୟନ୍ତ, ସେଇ ତ୍ରିତ୍ୱ ପରମେଶ୍ୱର, ତ୍ରିଏକ ପରମେଶ୍ୱର, ସେଇ ଟ୍ରିନିଟି ବିଷୟରେ, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ବିଷୟରେ ଆମେ ଅନେକ ଭାବରେ ଆମେ ଧ୍ୟାନ କରୁଛୁ। ଆଉ ଆମେ ଧନ୍ୟବାଦ ଦେବା ଯେ ଆଦ୍ୟ ମଣ୍ଡଳୀ ଗୁଡ଼ିକ, ବାପ୍ଟିଷ୍ଟ ମଣ୍ଡଳୀ ହେଇପାରନ୍ତି, ଜୟଲୁମ ମଣ୍ଡଳୀ ହେଇପାରନ୍ତି ବା CNI ମଣ୍ଡଳୀ ହେଇପାରନ୍ତି, ସେମାନେ ଯେଉଁ ଶିକ୍ଷା ଗୁଡ଼ିକ ଆମମାନଙ୍କୁ ନେଇକି ଆଣିଛନ୍ତି, ବାଇବଲର ଭିତ୍ତିମୂଳକ ଶିକ୍ଷା ଗୁଡ଼ିକ ବହୁତ ଆବଶ୍ୟକ। ଆଉ ବେଳେବେଳେ ଅଣଦେଖା କରାଯାଏ ଟ୍ରିନିଟିକୁ। ଆଜିକାଲିର ଯେଉଁ ଶିକ୍ଷା ଗୁଡ଼ିକ ଆସୁଛି, ସେଇ ଶିକ୍ଷାମାନଙ୍କ ମଧ୍ୟରେ ଆମେ ସଦୈବ, ଆମେ ସଦାସର୍ବଦା ଆମେ ମନେ ରଖିବା ଯେ ଟ୍ରିନିଟି ଗୋଟେ ଏଇ ପ୍ରକାର ଗୋଟେ ସବଜେକ୍ଟ, ଯୋଉଟାକି ଅନେକ ଲୋକମାନେ ସେମାନେ ବାଇବଲ ବିରୁଦ୍ଧରେ କଥା ହେବା ପାଇଁ, ବାଇବଲର ଭୁଲ କାଢ଼ିବା ପାଇଁ ସେମାନେ ଅନେକ ବିଷୟ ସହିତ ତୁଳନା କରନ୍ତି। କିନ୍ତୁ ଆଜି ଆମେ ଯେଉଁ ଟ୍ରିନିଟି ବିଷୟରେ ଆମେ ଧ୍ୟାନ କରୁଛୁ, ଆଉ ସେ ଟ୍ରିନିଟିର ଏମ୍ଫାସିସରେ ମୁଁ ପ୍ରଥମ ବିଷୟ ଯୋଉଟାକି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ଚାହୁଁଛି, ସେଇଟା ଆମେ ଯଦି ଦେଖିବା, ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମ ସମୟରେ ମଧ୍ୟ ଯୀଶୁଖ୍ରୀଷ୍ଟ ବାପ୍ତିସ୍ମ ନେବା ପାଇଁ ଜଳ ନିକଟକୁ ଆସିଛନ୍ତି। ସିଏ ତ୍ରିତ୍ୱର ସିଏ ପ୍ରଥମ ବ୍ୟକ୍ତି। ତାପରେ ଆମେ ଦେଖିପାରୁଛୁ ଦ୍ୱିତୀୟ ବ୍ୟକ୍ତି ଯିଏକି ପବିତ୍ର ଆତ୍ମା, ସେ କପୋତ ଭାବରେ ଯୀଶୁଖ୍ରୀଷ୍ଟଙ୍କ ଉପରେ ଅବତୀର୍ଣ୍ଣ ହେଉଛନ୍ତି। ଆଉ ତୃତୀୟ ବ୍ୟକ୍ତି ଯିଏକି ସର୍ବଶ୍ରେଷ୍ଠ ସ୍ଥାନ ନିଅନ୍ତି ଯୀଶୁଖ୍ରୀଷ୍ଟଙ୍କୁ ଯିଏକି ପଠାଇଛନ୍ତି ଜଗତକୁ, ସିଏ ବାଣୀ କରୁଛନ୍ତି ଯେ ଇଏ "He is my delight." ସିଏ ସେଇ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବାଣୀ କରୁଛନ୍ତି। ସୋ ତ୍ରିତ୍ୱର କାର୍ଯ୍ୟକୁ ଆମେ ଦେଖିପାରୁଛୁ, ପ୍ରତ୍ୟେକ ଆତ୍ମିକ କାର୍ଯ୍ୟରେ ଟ୍ରିନିଟିର ଇନଭଲଭମେଣ୍ଟକୁ ଆମେ ଦେଖିପାରୁଛୁ। ତ ଏଇ ବିଷୟକୁ ଆପଣଙ୍କୁ ସାମ୍ନାରେ ମୁଁ ଆଣୁଛି ଯେ ସାଧୁ ପାଉଲ ଯେତେବେଳେ ତ୍ରିତ୍ୱକୁ ଆଣୁଛନ୍ତି, ଆଉ ସେ ଦ୍ୱିତୀୟ କରିନ୍ଥୀୟରେ ସେ ମଣ୍ଡଳୀରେ ଥିବା ଶାନ୍ତି, ଭାଇ ଓ ଭଉଣୀମାନେ ସିଦ୍ଧ ହେବା ପାଇଁ ଚେଷ୍ଟା କର। You have to try to be perfect. ତୁମେ ସିଦ୍ଧ ହେବା ପାଇଁ ଚେଷ୍ଟା କର, ଆଉ ମୁଁ ଯେପରି କହିଛି ସେହିପରି କାମ କରୁଥାଅ। କିନ୍ତୁ ସେ ସବୁ କରିବା ପାଇଁ ତୁମେ କଣ କରିବାର ଅଛି? ସେ 14 ପଦରେ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା। So he is bringing Trinity into the life of believers. ବିଶ୍ୱାସୀମାନଙ୍କ ଜୀବନରେ ଆଉ ସେ ତ୍ରିତ୍ୱରେ ଥିବା ପରମେଶ୍ୱର, ସେଇ ତ୍ରିଏକ ପରମେଶ୍ୱର, ସେଇ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ସାହାଯ୍ୟକୁ ସେ ଆମମାନଙ୍କର ଜୀବନରେ କି ପ୍ରକାର ଆମେ ସିଦ୍ଧ ହେଇପାରିବା, ସେଇ ବିଷୟକୁ ସେ ନେଇ ଆସୁଛନ୍ତି। ତ ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ଆମମାନଙ୍କର ପ୍ରତ୍ୟେକ ଜୀବନର ପ୍ରତ୍ୟେକ ପାଦରେ ବାଇବଲର କେତେ ଗୁଡ଼ିକ ବିଷୟ ଗୁଡ଼ିକ ଅଛି, ଯୋଉଗୁଡ଼ିକୁ କି ଆମେ କେବେ ମଧ୍ୟ ଅଣଦେଖା କରିବାର ବିଲକୁଲ ଆବଶ୍ୟକ ନାହିଁ। କେବେ ମଧ୍ୟ ଆମେ ଆମ ଚିନ୍ତାରେ ମଧ୍ୟ ଭାବିପାରିବା ନାହିଁ ଯେ ଆମେ ଯେଉଁ ଟ୍ରିନିଟେରିଆନ ଗଡର, ଗଡହୁଡର ସେଇ ତ୍ରିତ୍ୱରେ, ସେଇ ତ୍ରିଏକ ପରମେଶ୍ୱରଙ୍କର ସାନ୍ନିଧ୍ୟରେ ଆମେ ପ୍ରତ୍ୟେକ ପ୍ରଭୁଙ୍କର ପ୍ରତ୍ୟେକ ଇନଭଲଭମେଣ୍ଟକୁ ଆମମାନଙ୍କ ଜୀବନରେ ଥିବା ତାଙ୍କର ଆମମାନଙ୍କର ଜୀବନର ଅନୁଭୂତିରେ, ତାଙ୍କର ଅନୁଗ୍ରହରେ ଆମେ ଆଗକୁ ବଢିବା। ଆଉ ଆମେ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଏବଂ ସହଭାଗିତା, ଏଇଟା କେବଳ ଗୋଟେ ମଣ୍ଡଳୀ ଶେଷରେ, ପ୍ରାର୍ଥନା ଶେଷରେ ଆଉ ପାଳକ ଆଜ୍ଞା ଦେଉଥିବା ଆଶୀର୍ବାଦର ବାଣୀ ନୁହେଁ, କିନ୍ତୁ ଆମମାନଙ୍କ ଜୀବନରେ ଏଇଟା କାର୍ଯ୍ୟ ସାଧକ ହେବା ପାଇଁ ଆମେ ପ୍ରଭୁଙ୍କୁ ଅନୁଗ୍ରହ ଏବଂ ପ୍ରାର୍ଥନା କରିବା। ଦ୍ୱିତୀୟ ବିଷୟ ଆମମାନଙ୍କର ଦାୟିତ୍ୱ। ଏଇ ତୃତୀୟ ମାସର ଦ୍ୱିତୀୟ 3 ନମ୍ବର ଟ୍ରିପଲେଟ୍ ଯଦି ଆମେ ବାଇବଲରେ ଦେଖିବା, ମୁଁ ଧ୍ୟାନ କରି ଦେଖୁଥିଲି ଆଦି ପୁସ୍ତକ 6ର 10 ପଦ ଏବଂ ଆୟୁବ ପ୍ରଥମ ଅଧ୍ୟାୟର 2 ପଦ ଆମେ ଯଦି ଦେଖିବା, ଆଦି ପୁସ୍ତକ 6ର 6 ପର୍ବର 10 ପଦର ଯଦି ଦେଖିବା, ନହଙ୍କର ତିନି ପୁତ୍ର ସନ୍ତାନ ଅଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ଶାମ, ହାମ ଆଉ ଜାଫେତ, ତିନିଟା ପୁତ୍ର, ତିନିଟା ପୁଅ। ବାଇବଲରେ ପ୍ରଥମ ଥର ପାଇଁ ଆମେ ଦେଖିପାରୁଛୁ ଯେ ଗୋଟେ ଧାର୍ମିକ ପରିବାରରେ ପ୍ରଭୁ ତିନିଟା ପୁଅ ଦେଇଛନ୍ତି। ବହୁତ ଖୁସିର ବିଷୟ। ଆଉ ଅନେକ ମା ମାନେ ଯୋଉମାନେ ଶୁଣୁଥିବେ, ସେମାନେ ଭାବୁଥିବେ ଏଇ ପ୍ରକାର ପରିବାର ମାନଙ୍କୁ ପ୍ରଭୁ ପୁଅ ମାନଙ୍କୁ ଦେଇକି ଭରି ଦିଅନ୍ତୁ। କାହିଁକି ସାଧାରଣ ଭାବରେ ଆମମାନଙ୍କ ଭାରତୀୟ ସଂସ୍କୃତିରେ ଝିଅମାନଙ୍କୁ ଏତିକି ସ୍ଥାନ ଦିଆଯାଏ ନାହିଁ ଯେତିକି ପୁଅମାନଙ୍କୁ ଦିଆଯାଏ। ମୋ ଧନରେ, ମୋ ରାଜାରେ, କେତେ କେତେ ସେମାନଙ୍କ ନାଁ ଦିଆଯାଏ। ଆଉ କେବଳ ପୁଅ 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 କହିକି ଆମ ଭାରତ ସଂସ୍କୃତିରେ ପୁଅମାନଙ୍କୁ ବହୁତ ଆଉ ସେମାନଙ୍କୁ ପ୍ରାଧାନ୍ୟତା ଦିଆଯାଏ। ଆଉ ସେ ସମୟରେ ମୁଁ ଦେଖୁଥିଲି ଯେ ଆଉ କିଏ ଅଛନ୍ତି, କାହା ପରିବାର ଅଛନ୍ତି ଯୋଉ ପରିବାରରେ କି ସେଇ ପ୍ରକାର ତିନିଟା ପୁଅ ପ୍ରଭୁ ଦେଇଛନ୍ତି, ଯୋଉମାନେ କି ଆଦ୍ୟରେ ଆଉ ପୁରାତନ ନିୟମରେ ସେମାନେ ପ୍ରଭୁଙ୍କର ପାଇଁ ସେବା କରିଛନ୍ତି। ହଠାତ୍ ଆମେ ଦେଖିପାରୁଛୁ ଆୟୁବ ଆଉ ପ୍ରଥମ ଅଧ୍ୟାୟ ତାର 2 ପଦ, ସେଠି ଆମେ ଦେଖିବା ଯେ ଆୟୁବଙ୍କୁ ପ୍ରଭୁ ତିନିଟା ଝିଅ ଦେଇଛନ୍ତି। ଆଉ ବାଇବଲ ସ୍କଲାର ମାନେ କୁହନ୍ତି ଯେ ଆୟୁବଙ୍କର ପୁତ୍ର, ଆୟୁବଙ୍କ ବିଷୟରେ ଲିଖିତ ହେଇଥିବା ସେଇ ପୁସ୍ତକ ମଧ୍ୟ ଗୋଟେ ପୁରାତନ ପୁସ୍ତକ, ଆଦି ପୁସ୍ତକ ପରି। ଏଠି ମୁଁ ଦେଖିପାରୁଥିଲି ଯେ ପ୍ରଭୁ କୌଣସି ବିଷୟରେ ସେ ଭେଦ ଭାବ ଆଣନ୍ତି ନାହିଁ। ନହଙ୍କ ପରିବାରରେ ତିନି ପୁଅ ଦେଲେ, ଆୟୁବଙ୍କ ପରିବାରରେ ତିନି ଝିଅ ଦେଲେ। ଆଉ ସେଇ ତିନି ଝିଅମାନଙ୍କୁ ଆପଣମାନେ ଆୟୁବ 42ରେ ମଧ୍ୟ ଆପଣମାନେ ଦେଖିପାରିବେ, ଯେତେବେଳେ ପ୍ରଭୁ ତାଙ୍କ ଝିଅମାନଙ୍କୁ ଫେରାଇ ଦଉଛନ୍ତି, ସେତେବେଳେ ଆୟୁବ ନାମକରଣ କରୁଛନ୍ତି ଆଉ ସେମାନଙ୍କୁ ନାମ ଦଉଛନ୍ତି ଜେମିମା, କେଜିଆ ଆଉ କ୍ୟାରେନ୍। ଆଉ ତିନିଟା ବିଷୟ ଯଦି ବାଇବଲରେ ଦେଖିବେ, ଠିକ ସେଇ ପ୍ରକାର ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ପାଖରେ ଯେତେବେଳେ ଜଗତର ସବୁ ଲୋକ ତାଙ୍କୁ ଛାଡ଼ିକି ପଳେଇଛନ୍ତି, ପଳାୟନ କରିଛନ୍ତି, ଭୟ ଭିତରେ ଅଛନ୍ତି, ସେଇ ସମୟରେ କ୍ରୁଶ ପାଖରେ ତିନିଟା ମା ମାନେ ଅଛନ୍ତି, ଥ୍ରୀ ମଦର୍ସ, ତିନିଟା ମା ମାନେ। ସେଠି 12 ଜଣ ଶିଷ୍ୟମାନଙ୍କର ଉଲ୍ଲେଖ କରାଯାଏନି। ଆମେ ଏଇ ଦିନମାନଙ୍କରେ ଦୁଃଖ ଭୋଗରେ ଅଛୁ ଏବଂ କ୍ରୁଶର ଆମେ ଧ୍ୟାନ କରୁଛୁ, କ୍ରୁଶରେ ଥିବା ବିଷୟ ଗୁଡ଼ିକୁ ଆମେ ଧ୍ୟାନ କରୁଛୁ। ଆଉ ଆମେ ସେଠି ଦେଖିପାରୁଛୁ ଯେ କ୍ରୁଶଙ୍କ ବିଷୟରେ ଧ୍ୟାନ କରିବା ପାଇଁ ଯୋଉ ପ୍ରଥମ ଲୋକମାନେ ଏ ଜଗତରେ ଥିଲେ, କ୍ରୁଶର ମରଣ କେମିତି ଥିବ, କ୍ରୁଶକୁ ଆମେ ପାଶରୁ ଦେଖିବା ଆଉ କ୍ରୁଶ ବିଷୟରେ ଅଧିକ ଜାଣିବା। ଆଉ ବାଇବଲ ଏମିତି ମଧ୍ୟ କହୁଛି ଯେ ଏଇ ମା ମାନେ ସେମାନେ ଗାଲିଲିରୁ ଗଲଗଥା 80 ମାଇଲ, 128 କିଲୋମିଟର ସେମାନେ ଯୀଶୁଙ୍କର ସେବା କରୁ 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 ସେମାନେ କ୍ରୁଶ ପାଖକୁ ପହଞ୍ଚି ଯାଇଛନ୍ତି, ତିନିଟା ମା। ତ ମୁଁ ଏଠି କଣ କହିବା ପାଇଁ ଚାହୁଁଛି ଆମମାନଙ୍କର ଦାୟିତ୍ୱ ବିଷୟରେ। ନହଙ୍କୁ ଦେଖନ୍ତୁ, ପ୍ରଭୁ ଧାର୍ମିକ ଭାବରେ ଗଣିଥିଲେ, ଆୟୁବଙ୍କୁ ମଧ୍ୟ ଧାର୍ମିକ ଭାବରେ ଗଣିଥିଲେ। They were righteous, Bible କହୁଛି। ହେଇପାରେ ନହଙ୍କୁ ତିନିଟା ପୁଅ ଦେଇଛନ୍ତି, ହେଇପାରେ ଆୟୁବଙ୍କୁ ତିନିଟା ଝିଅ ଦେଇଛନ୍ତି, କିନ୍ତୁ ସେମାନଙ୍କର ଦାୟିତ୍ୱ ଥିଲା ଯେ ସେମାନଙ୍କୁ ବଢାଇବା, ସେମାନଙ୍କୁ ପ୍ରଭୁଙ୍କର ଭୟରେ ଆଗକୁ ଆଣିବା। ଆଉ ସେଇଠି ଆମେ ଦେଖିପାରୁଛୁ ସେମାନଙ୍କର ଜୀବନ କେମିତି ଥିଲା। ଯଦି ଆମେ ପଢିବା ଆୟୁବ ପ୍ରଥମ ଅଧ୍ୟାୟର 4 ପଦ, ପ୍ରଥମ ଅଧ୍ୟାୟର 4 ପଦ, ତାଙ୍କ ଜୀବନ, ସେ ଧାର୍ମିକ ଜୀବନରେ ସେମାନେ କି ପ୍ରକାର ଜୀବନ କାଟୁଥିଲେ ଆମେ ଟିକେ ଦେଖିବା।
ଆଉ ତାହାର ପୁତ୍ରମାନେ ଯାଇ ପ୍ରତ୍ୟେକେ ଆପଣା ଆପଣା ଦିନରେ ଆପଣା ଆପଣା ଗୃହରେ ଭୋଜ କଲେ। ପୁଣି ସେମାନେ ଲୋକ ପଠାଇ ଆପଣାମାନଙ୍କର ସଙ୍ଗେ ଭୋଜନ ପାନ କରିବା ପାଇଁ ଆପଣାମାନଙ୍କର ତିନି ଭଗିନୀଙ୍କି ନିମନ୍ତ୍ରଣ କଲେ।
ତାପରେ 5 ପଦ।
ପୁଣି ପାଳିକ୍ରମେ ସେମାନଙ୍କର ଭୋଜର ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟାନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ।
ବହୁତ ବହୁତ ବଡ଼ ବିଷୟ ଏଇଟା। ଆୟୁବଙ୍କ ଜୀବନରେ ଆମେ ଦେଖିପାରୁଛୁ, ଧାର୍ମିକ ବୋଲି ଗଣିତ ହେବା ଜଣେ ବାପା ତାଙ୍କ ଜୀବନରେ ଥିବା ପ୍ରଥମ ଦାୟିତ୍ୱ ବାଇବଲରେ ପ୍ରଥମ ଅଧ୍ୟାୟରେ ହିଁ ଉଲ୍ଲେଖ କରିଛନ୍ତି ଯେ ଅତି ପ୍ରଭାତରୁ ଉଠିକି ସେ ପବିତ୍ର କଲେ ସେମାନଙ୍କୁ। He sanctified them early in the morning. ଅତି ପ୍ରଭାତରେ ଉଠିକି ସେ ଆଉ ପୁତ୍ର କନ୍ୟାମାନଙ୍କୁ ସେ ସାଙ୍କ୍ଟିଫାଇ କରୁଛନ୍ତି, ସେ ହୋମ ବଳି ଦଉଛନ୍ତି ସେମାନଙ୍କ ପାଇଁ। ହେଇପାରେ ବାଇବଲ କହୁଛି ସେମାନେ ପାପ କରିଛନ୍ତି ବୋଲି ନାହିଁ, ହେଇପାରେ ସେମାନେ କୌଣସି ଭାବରେ ସେମାନେ ପାପ କରିଥିବେ କି। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ବିଷୟକୁ ବୁଝିବା ପାଇଁ। ତୃତୀୟ ମାସର ଦ୍ୱିତୀୟ ବିଷୟ ଯୋଉଟାକି 3 3 କରିକି ଆମେ ଦେଖିପାରୁଛୁ, ନୋହଙ୍କର 3 ସନ୍ତାନ ହୁଅନ୍ତୁ, ଆୟୁବଙ୍କର 3 ଆଉ ଝିଅ ହୁଅନ୍ତୁ, ସେମାନଙ୍କ ଜୀବନରେ ସେମାନେ ପ୍ରାର୍ଥନା କରିକି ଧାର୍ମିକ ଭାବରେ ଜୀବନ କାଟୁଥିଲେ ଆଉ ସେମାନଙ୍କର ଧାର୍ମିକତାକୁ ସେମାନେ ଅଭ୍ୟାସ କରିବା ପାଇଁ ସୁଯୋଗ ଦଉଥିଲେ। ନୋହ କେତେ କଷ୍ଟ ପଡ଼ିଥିବେ ତାଙ୍କ ପୁଅମାନଙ୍କୁ ବୁଝାଇବା ପାଇଁ, ବାବୁରେ ବାପାରେ, ଆମେ ଯେଉଁ ଜଗତରେ ଅଛୁ ସେଇ ଜଗତରେ ଗୋଟେ ବହୁତ ବଡ଼ ଆଉ ଜଳ ପ୍ରଳୟ ଆସିବା ପାଇଁ ଅଛି, କିନ୍ତୁ ଆମେ ଗୋଟେ ନୌକା ତିଆରି କରିବା ଆଉ ସେଇ ନୌକାରେ ଆମେ ସମସ୍ତେ ସେ ଭିତରକୁ ଯିବା, ପ୍ରଭୁ ଯାହା କହିଛନ୍ତି ତାହା କରିବା। ଟିକେ ଚିନ୍ତା କରନ୍ତୁ, ହେଇପାରେ ଆପଣମାନଙ୍କର 3 ଝିଅ ଅଛନ୍ତି କି 3 ପୁଅ ଅଛନ୍ତି, କି ହେଇପାରେ ଗୋଟେ ଝିଅ କି ଗୋଟେ ପୁଅ ଅଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି ଆମମାନଙ୍କର ଦାୟିତ୍ୱ। ଆୟୁବଙ୍କର ପୁସ୍ତକ ପ୍ରଥମ ଅଧ୍ୟାୟରେ ଆମେ ଦେଖିପାରୁଛୁ ଯେ ଡାଇରେକ୍ଟ ଭାବରେ ଯଦି ଆମେ ପଢିବା ଆଉ ବହୁତ ସ୍ପଷ୍ଟ ଭାବରେ ସେଠି ଆମେ ଦେଖିପାରୁଛୁ ଯେ ସେ ପୁଅମାନଙ୍କୁ ଡାକିକି ପ୍ରାର୍ଥନା କଲେ ଆଉ ସେଇ ପୁଅମାନଙ୍କୁ ସେ ପବିତ୍ର କଲେ। ତ ସେଥିପାଇଁ ଆପଣମାନେ କହିପାରିବେ କେବଳ ପୁଅମାନେ କି ସେ ପ୍ରାର୍ଥନା କରିଛନ୍ତି, କିନ୍ତୁ ପ୍ରଭୁ ଯେତେବେଳେ ଫେରାଇ ଦଉଛନ୍ତି 42 ପର୍ବରେ ଆମେ ଦେଖିପାରୁଛୁ 42 ପର୍ବର 14 ପଦରେ ଯେ ସେ ଝିଅମାନଙ୍କୁ ନାଁ ଦଉଛନ୍ତି। ଆଉ ଝିଅମାନଙ୍କର ଜୀବନରେ ଆମେ ଏତିକି ନୁହେଁ, ଝିଅମାନଙ୍କର ଜୀବନ ବିଷୟରେ ଉଲ୍ଲେଖ କରାଗଲା ପରେ ବାଇବଲ କହୁଛି ଯେ ସେ ଆହୁରି 4ଟା ଜେନେରେସନ ତାଙ୍କ ଜୀବନରେ ଦେଖିଲେ, 4 ପୁରୁଷ ପର୍ଯ୍ୟନ୍ତ ସେ ଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜ୍ଞାମାନେ, ଆମେ ଟିକେ ଚିନ୍ତା କରିବା ଏ ସକାଳ ସମୟରେ ଏଇ 3ଟା ବିଷୟ ଯଦି ପ୍ରଭୁ ଆପଣମାନଙ୍କୁ କଥା କହୁଛନ୍ତି, ତାହେଲେ ଆମମାନଙ୍କୁ ପ୍ରଭୁ ଆମମାନଙ୍କୁ ଦେଇଥିବା ସନ୍ତାନ ସନ୍ତତି ଗୁଡ଼ିକ ବିଷୟରେ ଆମେ କଣ ଚିନ୍ତା କରୁଛୁ? ତୃତୀୟ ବିଷୟ ଆମେ ଏବେ ହିଁ ଦେଖୁଥିଲୁ ଆୟୁବଙ୍କର ଜୀବନରେ ସେ କରିଥିବା ପ୍ରାର୍ଥନା। ପ୍ରାର୍ଥନା ଗୁଡ଼ିକ ମଧ୍ୟ ଯେତେବେଳେ ଆମେ ଦେଖୁଛୁ ବାଇବଲରେ ଅନେକ ପ୍ରାର୍ଥନା ଅଛି, କିନ୍ତୁ ବିଶିଷ୍ଟ ପ୍ରାର୍ଥନା ମାର୍ଚ୍ଚ ମାସରେ ଥିବା ଏଇ ତୃତୀୟ ମାସରେ ଥିବା ତୃତୀୟ ବିଷୟ ହେଉଛି ଯେ ଡାନିଏଲଙ୍କ ପ୍ରାର୍ଥନା ଦେଖନ୍ତୁ, ପାଉଲଙ୍କ ପ୍ରାର୍ଥନା ଦେଖନ୍ତୁ। ଡାନିଏଲଙ୍କ ପ୍ରାର୍ଥନା ଡାନିଏଲ 6 ପର୍ବ 10 ପଦ, ସାଧୁ ପାଉଲଙ୍କ ପ୍ରାର୍ଥନା ଦ୍ୱିତୀୟ କରିନ୍ଥୀୟ 12 ପର୍ବ 7 ଏବଂ 8 ପଦ। ଏ ଦୁଇଟା ଜାଗାରେ ବହୁତ ସ୍ପଷ୍ଟ ଭାବରେ ଗୋଟିଏ ବିଷୟ ଲେଖା ହେଇଛି। ଡାନିଏଲ 3 ଥର ପ୍ରାର୍ଥନା କରୁଥିଲେ ଦିନକୁ, ପାଉଲ ମଧ୍ୟ 3 ଥର ସେ ଅନୁରୋଧ ରଖିଛନ୍ତି। ଆମେ ଟିକେ ଦେଖିବା ଡାନିଏଲ 6ର 10 ପଦ। ଡାନିଏଲ 6 ପର୍ବ 10 ପଦ।
ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କର କୋଠରୀ ଝରକା ଜେରୁସାଲେମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି ତଦନୁସାରେ ଦିନ ମଧ୍ୟରେ 3 ଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ।
ଓକେ, ଇଂଲିଶ ବାଇବଲରେ କୁହେ, 3 times he got on his knees and he prayed. ବାଇବଲରେ ଯାହା ମଧ୍ୟ ଲେଖା ଅଛି, ଯାହା ପ୍ରଥମେ ଲେଖା ଅଛି, ତାହା ଆମେ ପ୍ରଥମେ ବୁଝିବା। ଆମେ ଯେତେ ବୟସରେ ମଧ୍ୟ ଥାଉ ନା କାହିଁକି, ଯେତେ ଜ୍ଞାନୀ ହେଉନା କାହିଁକି, ଯେତେ ଧନବାନ ହେଉନା କାହିଁକି, ଗୋଟିଏ ଜିନିଷ ଆମେ ଜାଣିବା, ଭାରତ ଦେଶର ପ୍ରଧାନୀ କି ଆମେରିକା ଦେଶର ରାଷ୍ଟ୍ରପତି, ଯେତେବେଳେ ସେମାନେ ବିନତି ନେଇକି ଆସନ୍ତି, ଯେତେବେଳେ ସେମାନଙ୍କର ପ୍ରଭୁ ପାଖକୁ ସେମାନେ ଯାଆନ୍ତି, ଆଉ ଆମେ କ୍ୟାମେରାରେ ଥାଉ କି ନ୍ୟୁଜ୍ ଚ୍ୟାନେଲରେ ଥାଉ, ଯୋଉଠି ମଧ୍ୟ ଥାଉ, ଆମେ ଦେଖୁଛୁ ଯେ ସେମାନେ ଆଣ୍ଠୁ ପାତନ୍ତି, ସେମାନେ ଜାନୁ ପାତନ୍ତି। ଏଇଟା ଗୋଟେ ଲଷ୍ଟ ଆର୍ଟ, ଏଇଟା ହଜିଗଲାଣି। ଖ୍ରୀଷ୍ଟିଆନ ସମାଜରୁ ଆଣ୍ଠୁ ପାତିବାଟା ହଜିଗଲାଣି। ପ୍ରାର୍ଥନା ତ ଆମେ କରୁଛୁ ହିଁ, ଆମେ ସମସ୍ତେ ପ୍ରାର୍ଥନା କରୁଛୁ, କିନ୍ତୁ ଡାନିଏଲଙ୍କ ପ୍ରାର୍ଥନାରେ ଯୋଉ ତିନି ଥର ସେ ପ୍ରାର୍ଥନା କରନ୍ତି, ସେଠି ବହୁତ ବିଷୟ ଗୁଡ଼ିକ ଲେଖା ଅଛି। ସେ ତାଙ୍କର କୋଠରୀକୁ ଯାଆନ୍ତି, ତାଙ୍କ କୋଠରୀର ଝରକା ଜେରୁସାଲେମ ଆଡ଼କୁ ମେଲା ହେଇଥାଏ। ଆଉ ସେଇଟାକୁ ଆଜିକାଲିର ଖ୍ରୀଷ୍ଟିଆନ ମାନେ କୁହନ୍ତି, ଏଇଟା ହଉଛି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ବାସ୍ତୁ। ଘର ତିଆରି କରିବା ସମୟରେ ଆମେ ଖ୍ରୀଷ୍ଟିଆନ ମାନେ ମଧ୍ୟ ବାସ୍ତୁ ଦେଖିବାର ଅଛି। ଠିକ ଅଛି, ଆପଣ ବାସ୍ତୁ ଦେଖନ୍ତୁ, ବସ୍ତୁ ଦେଖନ୍ତୁ, ବିଷୟ ମଧ୍ୟ ଦେଖନ୍ତୁ, ସବୁ କିଛି କରନ୍ତୁ, କିନ୍ତୁ ଖ୍ରୀଷ୍ଟିଆନ ମାନେ ବାସ୍ତୁ ହିସାବରେ ଘର ତିଆରି କଲା ପରେ ମଧ୍ୟ ବାଇବଲରେ ଯୋଉଟାକୁ ପ୍ରାମୁଖ୍ୟ ଭାବରେ ଲେଖା ଅଛି, ତାକୁ ଛାଡ଼ି ଦେଇକି ବାକି ସବୁ ବିଷୟକୁ ପ୍ରାମୁଖ୍ୟ ଦିଅନ୍ତି। ବାଇବଲ କଣ କହୁଛି? ଡାନିଏଲ ଜେରୁସାଲେମ ଆଡକୁ ଝରକା ଖୋଲିଲେ। ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଝରକା ଖୋଲନ୍ତୁ, କିଛି ଅସୁବିଧା ନାହିଁ, ଭଲ ପବନ ଟିକେ ଆସୁ। କିନ୍ତୁ ବିଷୟ ହଉଛି, ସେ ତିନିଥର ଆଣ୍ଠୁ ପାତିକି ସେ ପ୍ରାର୍ଥନା କରୁଥିଲେ। He got on his knees. ଡାନିଏଲଙ୍କ ଜୀବନରେ ତାଙ୍କ ପ୍ରାର୍ଥନା ଏତେ ଶକ୍ତିଶାଳୀ କାହିଁକି ହେଇଥିଲା? He was on his knees. ସେଥିପାଇଁ ପ୍ରଥମ ପ୍ରାୟୋରିଟି ଭାବରେ ଲେଖା ଅଛି, ସିଏ ଆଣ୍ଠୁ ପାତୁଥିଲେ, ତାପରେ ପ୍ରାର୍ଥନା କରୁଥିଲେ। There were so many people praying. ଅନେକ ଅଛନ୍ତି ପ୍ରାର୍ଥନା କରିବା ପାଇଁ। ମିଶନରେ ଯେତେବେଳେ ନୂତନ ଭାବରେ ଆମେ ପ୍ରଭୁଙ୍କ ସେବା ପାଇଁ ଆସିଥିଲୁ, ଆମମାନଙ୍କର ପୂର୍ବ ଆଜ୍ଞାମାନେ ଯେଉଁମାନେ ଓଡ଼ିଶା ରାଜ୍ୟରେ, ସେମାନେ ସାଇକେଲ ଚଲାଇ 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 ସେମାନେ ପ୍ରଭୁଙ୍କ ସେବା କରୁଥିଲେ। ସେମାନେ କୁହନ୍ତି, ଯେଉଁମାନେ ଆଣ୍ଠୁରେ ପ୍ରାର୍ଥନା କରନ୍ତି, ସେମାନଙ୍କର ଆଣ୍ଠୁ ବଥା ଆସିବନି। ଆଉ ଆଣ୍ଠୁରେ ପ୍ରାର୍ଥନା କରିବାଟା ଆଣ୍ଠୁରେ ବସିବାଟା ନୁହେଁ, ଆଣ୍ଠୁରେ ଠିଆ ହେବାଟା। ଏଇ ପ୍ରକାର ବିଷୟ ମଧ୍ୟ ଆମମାନଙ୍କୁ ଶିଖାଉଥିଲେ। ତା ସାଙ୍ଗେ ସାଙ୍ଗେ ଆମେ ଯଦି ଦେଖିବା ପାଉଲଙ୍କ ପ୍ରାର୍ଥନା, ଦ୍ୱିତୀୟ କରିନ୍ଥୀୟ 12 ତାର 7 ଏବଂ 8 ପଦ ପଢିଯିବା। ଦ୍ୱିତୀୟ କରିନ୍ଥୀୟ 12 ପର୍ବ 7 ଏବଂ 8 ପଦ।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି।
ମୁଁ ପ୍ରଭୁଙ୍କୁ ସେଇ ବିଷୟରେ ତିନିଥର ବିନତି କଲି, ଅର୍ଡର ଦେଇନି। ଧ୍ୟାନରେ ଦେଖନ୍ତୁ, I pleaded God three times. ପ୍ରଭୁଙ୍କୁ ତିନିଥର ମୁଁ ବିନତି କଲି। ପ୍ରାର୍ଥନାର ଗୋଟେ ମୁଖ୍ୟ ଆଟ୍ରିବ୍ୟୁଟ ହଉଛି ପ୍ରେୟର is ପ୍ଲିଡିଂ, ବିନତି। ପ୍ରାର୍ଥନା ଆମମାନଙ୍କୁ ପ୍ରଭୁଙ୍କୁ ଅର୍ଡର ଦେବା ପାଇଁ ଶିଖାଏ। ଆଜି ଅନେକ ଜାଗାରେ ପ୍ରାର୍ଥନା ହଉଛି, ବଡ ବଡ ପ୍ରାର୍ଥନା ହଉଛି, ପ୍ରଭୁ ତୁମେ ଆଜି କରିବାକୁ ପଡିବ, ଯେମିତିକି ପ୍ରଭୁ ଆମମାନଙ୍କର ସେକ୍ରେଟାରୀ। ପ୍ରଭୁଙ୍କ ପାଖରେ ବିନତି କରାଯାଏ, ନିବେଦନ କରାଯାଏ, ପ୍ରଭୁଙ୍କର ପାଦ ତଳେ ଆମମାନଙ୍କର ବିନତି ଗୁଡ଼ିକ ରଖାଯାଏ। ସାଧୁ ପାଉଲ ଟିକେ ଚିନ୍ତା କରି ଦେଖନ୍ତୁ, ସେ କଣ ମାଗି ନାହାନ୍ତି ପ୍ରଭୁଙ୍କୁ ଯାହାକି ପ୍ରଭୁ ଦେଇନାହାନ୍ତି? କିନ୍ତୁ ଏଇ ବିଷୟରେ ସେ କହୁଛନ୍ତି, ତିନି ଥର ତିନି ଥର ମୁଁ ବିନତି କଲି, କିନ୍ତୁ ମୁଁ ଅତିଶୟ ଗର୍ବିତ ନ ହେବା ପାଇଁ ପ୍ରଭୁ, ମୁଁ ବିନତି କଲା ପରେ ମଧ୍ୟ ପ୍ରଭୁ ଶୁଣି ନାହାନ୍ତି। I was pleading, pleading, pleading. ତିନି ଥର ପ୍ରାର୍ଥନା କରନ୍ତୁ ଆପଣ କି ଛଅ ଥର ପ୍ରାର୍ଥନା କରନ୍ତୁ, କିନ୍ତୁ ବାଇବଲ ଏଠି ତିନି ଥର ପ୍ରାର୍ଥନା କରୁଥିବା ଦିଟା ଆଉ ବହୁତ ଭଲ ଲାଗେ ଯେତେବେଳେ ବାଇବଲ ପଢିଲା ବେଳେ ଡାନିଏଲଙ୍କ ବିଷୟରେ ଆଉ ପାଉଲଙ୍କ ବିଷୟରେ। ଡାନିଏଲ ଆଉ ପାଉଲ ଦୁଇ ଜଣଙ୍କର ନାଁରେ ମଧ୍ୟ ଏଲ୍ ଅଛି। ଆଉ ସେଇ ଏଲ୍ ହଉଛି ଏଲ୍ ସଦାଇ। ଆଉ ସେଇ ଏଲ୍ ପରମେଶ୍ୱରଙ୍କର ନାଁ ସହିତ ଏମାନଙ୍କର ନାମ ଗୁଡ଼ିକ ଉଲ୍ଲେଖ କରାଯାଇଛି। ସେମାନଙ୍କ ଜୀବନରେ ସେମାନେ ପ୍ରତିଦିନ, ଡାନିଏଲ ଗୋଟେ ରାଜାଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ପାଉଲ ମଧ୍ୟ, ସାଧୁ ପାଉଲ ମଧ୍ୟ, ଦ ଗ୍ରେଟେଷ୍ଟ ଆପୋଷ୍ଟଲ, ସେ ମଧ୍ୟ ପ୍ରଭୁଙ୍କ ପାଇଁ ବହୁତ ବହୁଳ ଭାବରେ ବ୍ୟବହୃତ ହୋଇଛନ୍ତି। କିନ୍ତୁ ସେମାନେ ଗୋଟେ ଜିନିଷ ଜାଣିଥିଲେ, ସିକ୍ରେଟ। ସକାଳେ ଉଠିଲା ପରେ ପ୍ରାର୍ଥନା, ମଧ୍ୟାହ୍ନେ ପ୍ରାର୍ଥନା, ସୂର୍ଯ୍ୟାସ୍ତ ପରେ ପ୍ରାର୍ଥନା, ତିନି ଥର ପ୍ରାର୍ଥନା, ତିନି ଥର ପ୍ରାର୍ଥନା। ସର୍ଟ ପ୍ରେୟର ହେଇପାରେ, 10 ମିନିଟର ହେଇପାରେ, ଅଧଘଣ୍ଟାର ହେଇପାରେ କି 5 ମିନିଟର ହେଇପାରେ, କିନ୍ତୁ ଏଇଟା ଗୋଟେ ବାଇବଲରେ ଶିଖାଇ ଯାଇଥିବା ଗୋଟେ ଡିସିପ୍ଲିନ। ସମସ୍ତଙ୍କ ପ୍ରାର୍ଥନାର ରୁଟିନକୁ ଚେଞ୍ଜ କରିବା ପାଇଁ ମୁଁ କହୁନାହିଁ, କିନ୍ତୁ ଗୋଟେ ଡିସିପ୍ଲିନ ପ୍ରାର୍ଥନା ଥିଲା ତାଙ୍କ ଜୀବନରେ, ଏହା ହିଁ ମୁଁ କହିବା ପାଇଁ ଚାହୁଁଛି। ଚତୁର୍ଥ ବିଷୟ ଦେଖିବା। ଚତୁର୍ଥ ବିଷୟ ଆମେ ଦେଖୁଛୁ, ବାଇବଲରେ ବହୁତ କମ ଲୋକ ଅଛନ୍ତି ଯୋଉମାନେ କି ଦାଉଦଙ୍କ ଭଳିଆ ନାଚିଥିଲେ। ଦାଉଦ ଗୋଟେ ରାଜା ହେଇଥିଲେ, କିନ୍ତୁ ସେ ନାଚି ପକାଇଲେ। ଏମିତି ନାଚିଲେ ଯେ ସେ ନାଚୁ ନାଚୁ ତାଙ୍କର ବାହ୍ୟିକ ବସ୍ତ୍ର ସେ କାଢି ଦେଇଥିଲେ। ଆଉ ସେ ରାଜ୍ୟରେ ଥିବା ରାଜକୁମାରୀ ମାନେ ଦେଖୁଥିଲେ, ଆରେ ରାଜା କଣ ଏମିତି ପାଗଳ ଭଳିଆ ନାଚୁଛନ୍ତି। ବହୁତ ଖୁସି ଲାଗେ ନାଚିବା ପାଇଁ। ଆଉ ଆମମାନଙ୍କର ଓଡ଼ିଶାର ସଂସ୍କୃତିରେ ଲୋକମାନେ ନାଚନ୍ତି। କୋରାପୁଟ ଜିଲ୍ଲାରେ ଆଉ ଟିକେ ଅଧିକ ନାଚନ୍ତି। ବାହାଘରରେ ନାଚିବେ, ମଣ୍ଡଳୀରେ ମଧ୍ୟ ନାଚିବେ, ଅନେକ ଜାଗାରେ ଆମେ ନାଚୁ, ବହୁତ ଭଲ ଲାଗେ। ଏଇଟା ଗୋଟେ ସଂସ୍କୃତି, ନାଚିବାର ସଂସ୍କୃତି। ଟିକିଏ ମଧ୍ୟ ତ ଅଣ୍ଟା ହଲିବାର ଅଛି। ଆଉ ଦାଉଦ ନାଚନ୍ତି, କିନ୍ତୁ ଦାଉଦ କେତେବେଳେ ନାଚନ୍ତି? ଯେତେବେଳେ ସେଇ ସିନ୍ଧୁକ ତାଙ୍କ ରାଜ୍ୟକୁ ଫେରିକି ଅଣାଯାଉଛି। କଣ ବିଶେଷତା ଥିଲା ଏଇ ସିନ୍ଧୁକ? କଣ ପାଇଁ ସେ ଏତେ ଖୁସି ହେଇଥିଲେ? କାହିଁକି ଏତେ ନାଚିଥିଲେ? ସେଟା ଯଦି ଆମେ ଧ୍ୟାନ କରିବା, ଆମେ ଦେଖିପାରିବା ହେବ୍ରୀ 9 ପର୍ବ ତାର 4 ପଦ। ହେବ୍ରୀ 9 ଏବଂ ତାର 4 ପଦ। କଣ ପାଇଁ ଦାଉଦ ଏତିକି ନାଚିଥିଲେ? କଣ ପାଇଁ ସେ ଏତେ ଖୁସି ହେଇଥିଲେ? କଣ ବିଶେଷତ୍ୱ ଥିଲା? ଆମେ ପଢିଯିବା।
ସେଠାରେ ସୁବର୍ଣ୍ଣର ଧୂପବେଦୀ, ଚତୁଷ୍ପାର୍ଶ୍ୱ ସୁବର୍ଣ୍ଣ ମଣ୍ଡିତ ନିୟମ ସିନ୍ଦୁକ ଥିଲା। ସେହି ନିୟମ ସିନ୍ଦୁକରେ ମାନ୍ନା ରଖାଯାଇଥିଲା ଗୋଟିଏ ସୁବର୍ଣ୍ଣ ପାତ୍ର। ସେହି ନିୟମ ସିନ୍ଦୁକରେ ମାନ୍ନା ରଖାଯାଇଥିବା ଗୋଟିଏ ସୁବର୍ଣ୍ଣର ପାତ୍ର, ହାରୋଣଙ୍କ ମଞ୍ଜରିତ ଯଷ୍ଟି ଓ ନିୟମର ଦୁଇ ପ୍ରସ୍ତର ଫଳକ ଥିଲା।
ଦେଖନ୍ତୁ, ସେଇ ସୁବର୍ଣ୍ଣ ସିନ୍ଧୁକ, ଯେଉଁ ସିନ୍ଧୁକକୁ ପ୍ରଭୁ ଏତିକି ଆମମାନଙ୍କୁ ଗୋଟେ ଆମମାନଙ୍କର ପୂଜା ବେଦୀ ପାଖରେ ରଖିବା ପାଇଁ ଆମମାନଙ୍କୁ ଏତେ ସେ ପ୍ରାମୁଖ୍ୟତା ଦେଇଥିଲେ ଯେ ସେ ସିନ୍ଧୁକ ବିନା ପରମେଶ୍ୱରଙ୍କ ସେ ମନ୍ଦିରରେ ହଉଥିବା ହୋମ, ବଳି, ପୂଜା ସବୁ କିଛି ବନ୍ଦ ହେଇଯାଇଥିଲା। ଆଉ ସେଇ ସିନ୍ଧୁକକୁ ଯେତେବେଳେ ଦାଉଦ ରାଜା ଫେରାଇ ଆଣୁଛନ୍ତି, ସେଇ ସିନ୍ଧୁକ ବିଷୟରେ, ସେ ସୁବର୍ଣ୍ଣ ସିନ୍ଧୁକ ବିଷୟରେ ଏବ୍ରୀ ପୁସ୍ତକର 9:4ରେ ଆମେ ଦେଖୁଛୁ ଯେ ସେ ସିନ୍ଧୁକ ଭିତରେ ତିନିଟା ବିଷୟବସ୍ତୁ ଥିଲା। ଆଉ ପ୍ରଥମ ବିଷୟବସ୍ତୁ ହେଉଛି ସୁବର୍ଣ୍ଣ ପାତ୍ର, ମାନ୍ନାର ପାତ୍ର। ଦ୍ୱିତୀୟ ବିଷୟ ହେଉଛି ଆରୋଣଙ୍କର ଯଷ୍ଟି। ଆଉ ତୃତୀୟ ବିଷୟ ହେଉଛି ସେଇ ପ୍ରସ୍ତରର ଦୁଇ ପଲକ, ଯୋଉଠିକି 10 ଆଜ୍ଞା ଲେଖାଯାଇଥିଲା। ଏଇ ତିନିଟା ବିଷୟ ଆମମାନଙ୍କ ଜୀବନରେ ବହୁତ ସରଳ ଭାବରେ ଆମମାନଙ୍କୁ ଶିଖାଏ କେତେଟା ବିଷୟ। ଆଉ ପ୍ରଥମେ ଆମମାନଙ୍କୁ ଶିଖାଏ ସେ ସୁବର୍ଣ୍ଣ ପାତ୍ର, ମାନ୍ନାର ପାତ୍ର। ଏହା ଶିଖାଏ ଯେ ଆମେ ମାର୍ଚ୍ଚ ମାସରେ ପହଞ୍ଚିଛୁ ଆଉ ଭାରତ ଦେଶର ବଜେଟ ପ୍ରିପେୟାର କରାଯାଉଛି। ଏଇ ଦେଶକୁ କି ପ୍ରକାର ଆମେ ଚଳାଇବା, ତାହାର ବଜେଟ ତିଆରି କରାଯାଉଛି। ଆଉ ସରକାର ଏମିତି ମଧ୍ୟ କହୁଛନ୍ତି, ମୁଁ କେତେ ଜଣ ଲୋକଙ୍କ ସହିତ କଥା ହଉଥିଲି ଆଉ ସେମାନେ କହୁଥିଲେ, ଆଜ୍ଞା, ଯଦି ସମସ୍ତଙ୍କ ଘରେ ଯଦି ମାଗଣା ଚାଉଳ ଦିଆଯାଏ, ଚାଷ କିଏ କରିବ, କାମ କିଏ କରିବ? ସରକାର କହୁଛନ୍ତି ଯେ ସମସ୍ତଙ୍କୁ ମାଗଣା ବସେଇକି ଆମେ ଆସନ୍ତା 5 ବର୍ଷ ଖୁଆଇବୁ। ଯଦି ସମସ୍ତେ ଯଦି ମାଗଣା ଚାଉଳ ଖାଇବେ, ତାହେଲେ କାର୍ଯ୍ୟ କିଏ କରିବେ? ଠିକ ଅଛି, ଦିଅନ୍ତୁ, ଆମେ ମଧ୍ୟ ନେବା। କିନ୍ତୁ ମୁଁ କଣ କହିବା ପାଇଁ ଚାହୁଁଛି, ଆମମାନଙ୍କ ଜୀବନରେ ଗୋଟିଏ ବିଷୟ ସୁବର୍ଣ୍ଣ ପାତ୍ର ଆମମାନଙ୍କୁ ଶିଖାଇଥାଏ ଯେ ସେହି ପରମେଶ୍ୱର ସିଏ ହେଉଛନ୍ତି ଜେହୋବା ଜାଇରେ, ଜିହୋବା ଜିରି ପରମେଶ୍ୱର, ଯିଏ ଆମମାନଙ୍କୁ ମାନା ଦିଅନ୍ତି, ଯିଏ ଆମମାନଙ୍କୁ ବଞ୍ଚିବା ପାଇଁ ଆହାର ଦିଅନ୍ତି, ଯିଏ ଆମମାନଙ୍କୁ ଖାଇବା ପାଇଁ ଆହାର ଦିଅନ୍ତି। ସୁବର୍ଣ୍ଣ ପାତ୍ର ମାନା। ଦ୍ୱିତୀୟ ବିଷୟ ଆହାରଣଙ୍କର ଯଷ୍ଟି। ସେଇ ନିୟମ ସିନ୍ଧୁକ ଭିତରେ ଥିବା ଦ୍ୱିତୀୟ ବିଷୟ ବସ୍ତୁ ଆହାରଣଙ୍କର ଯଷ୍ଟି। ଆହାରଣଙ୍କର ଯଷ୍ଟି ହେଉଛି ଆମମାନଙ୍କର ପରିବାରରେ, ଆମମାନଙ୍କର କାର୍ଯ୍ୟକ୍ଷେତ୍ରରେ, ଆମମାନଙ୍କର ଜୀବନରେ କିଏ ନେତୃତ୍ୱ ନେଉଛି। ଆହାରଣଙ୍କର ଯଷ୍ଟି ନେତୃତ୍ୱକୁ ଶିଖାଏ, ଆଉ ଆତ୍ମିକ ନେତୃତ୍ୱ, ଜାଗତିକ ନୁହେଁ। ମୋ ଜୀବନରେ ମୋର ରାଜା କିଏ, ମୋ ପରିବାରରେ କିଏ ରାଜା, ମୋ ନିଜ ଜୀବନରେ ଆଉ ମୋ ପରିବାରରେ ଏବଂ ଆମ ମଣ୍ଡଳୀରେ କେଉଁ ପ୍ରକାର ନେତୃତ୍ୱ ଚାଲିଛି। ଆତ୍ମିକ ଲୋକମାନେ ସେମାନେ ଦାୟିତ୍ୱ ପାଇଛନ୍ତି। ଏଇଟା ଦ୍ୱିତୀୟ ବିଷୟ ନିୟମ ସିନ୍ଧୁକ ଶିଖାଏ। ଆଉ ତୃତୀୟ ବିଷୟ ହେଉଛି ପ୍ରସ୍ତରର ଦୁଇ ପଲକ, ଯୋଉଠି 10 ଆଜ୍ଞା ଲେଖା ଅଛି। 10 ଆଜ୍ଞା ଅନେକ ବିଷୟକୁ ଆମକୁ ଶିଖାଇଥାଏ ଏବଂ ଆମମାନଙ୍କୁ ଜ୍ଞାନ ଦେଇଥାଏ, କିନ୍ତୁ ଗୋଟିଏ ବିଷୟ ପ୍ରାମୁଖ୍ୟ ଭାବରେ ଶିଖାଏ, ତାହା ହେଉଛି ପରମେଶ୍ୱରଙ୍କର ବାକ୍ୟ। ଏ ତିନିଟା ବିଷୟ ନିୟମ ସିନ୍ଧୁକ ଭିତରେ ଥିଲା, ଆଉ ଏ ତିନିଟା ବିଷୟ ଆମମାନଙ୍କ ଜୀବନକୁ ପରିଚାଳନା କରୁଛି। ଆମମାନଙ୍କୁ କିଏ ଖାଇବାକୁ ଦଉଛି? ସରକାର ଦଉଛି ନା ପ୍ରଭୁ ଦଉଛନ୍ତି? ଆମମାନଙ୍କର ଜୀବନକୁ, ଆମମାନଙ୍କ ପରିବାରକୁ କିଏ ନେତୃତ୍ୱ ନେଉଛି? ଆମେ ନିଜେ ନିଜେ ନେଉଛୁ ନା ପ୍ରଭୁଙ୍କର ନେତୃତ୍ୱ ଅଣ୍ଡରରେ ଅଛୁ ଆମେ? ତୃତୀୟ ବିଷୟ, ଆମମାନଙ୍କର ଜୀବନରେ 10 ଆଜ୍ଞା ଆଜି ନାହିଁ। ପ୍ରଭୁ ଆମମାନଙ୍କୁ ସରଳ ଭାବରେ ଦୁଇଟି ଆଜ୍ଞା ଦେଇଛନ୍ତି, କିନ୍ତୁ ପ୍ରଭୁଙ୍କର ଆଜ୍ଞା ପାଳି ଆମମାନେ ଚାଲୁଛୁ କି? ଏଇଟା ହେଉଛି 4 ନମ୍ବର ତୃତୀୟ ବିଷୟ। ତୃତୀୟ ମାସର ଆରମ୍ଭରେ ଆମେ ଟିକେ ନିଜକୁ ଆମେ ସମୀକ୍ଷା କରିବା, ପ୍ରଭୁଙ୍କର ବିଷୟ ଗୁଡ଼ିକୁ ଆମେ ଟିକେ ଧ୍ୟାନରେ ଧ୍ୟାନ ଦେବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ପଞ୍ଚମ ବିଷୟ, ଶେଷ ବିଷୟ, ପରମେଶ୍ୱର ଅନେକ ବିଷୟକୁ ଘୃଣା କରନ୍ତି ଆଉ ତାଙ୍କୁ ଇଚ୍ଛା ନାହିଁ। କିନ୍ତୁ ପରମେଶ୍ୱର କେଉଁ କେଉଁ ବିଷୟକୁ ଘୃଣା କରନ୍ତି ଆମେ ଯଦି ଦେଖିବା, ଆମେ ହିତୋପଦେଶ 6 ପର୍ବକୁ ଯାଇପାରିବା। ହିତୋପଦେଶ 6 ପର୍ବ ତାର 16 ପଦରୁ ଆମେ ପଢିଯିବା, ପ୍ରଥମ ତିନିଟା ବିଷୟକୁ ଆମେ ଦେଖିବା। ପ୍ରଥମ ତିନିଟା ବିଷୟ ପଢିବା।
6 ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି, ସପ୍ତ ବସ୍ତୁ ମଧ୍ୟ ତାହାଙ୍କର ଘୃଣାଯୋଗ୍ୟ। ଅହଙ୍କାର ଦୃଷ୍ଟି, ମିଥ୍ୟାବାଦୀ ଜିହ୍ୱା ଓ ନିର୍ଦ୍ଦୋଷ ରକ୍ତପାତକାରୀ ହସ୍ତ।
ଦେଖନ୍ତୁ, ଅହଙ୍କାରୀ ଦୃଷ୍ଟି, ମିଥ୍ୟାବାଦୀ ଜିହ୍ୱା ଏବଂ ନିର୍ଦ୍ଦୋଷ ଭାବରେ ଲୋକମାନଙ୍କୁ ଆଘାତ ହତ୍ୟା କରୁଥିବା ହସ୍ତ ଗୁଡ଼ିକ। ଦୃଷ୍ଟି, ଜିହ୍ୱା ଏବଂ ହସ୍ତ, ଯୋଉଟାକି ଆମମାନଙ୍କର ଅନୁଦିନ ଜୀବନରେ ଆମେ ଅଧିକ ବ୍ୟବହାର କରିଥାଉ। ଆମମାନଙ୍କର ଆଖି, ଆମମାନଙ୍କର ଚକ୍ଷୁ ଏବଂ ଆମମାନଙ୍କର ଜିହ୍ୱା ଏବଂ ଆମମାନଙ୍କର ହାତ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯେତେବେଳେ ନୂତନ ନିୟମରେ ଆମେ ପଢୁଛୁ, ଆମେ ବହୁତ ସ୍ପଷ୍ଟ ଭାବରେ ଦେଖିପାରୁଛୁ ବାଇବଲରେ ସେ ଶିଖାନ୍ତି। ଆଉ ଆମେ ପଢୁଛୁ ମାଥିଉ ଲିଖିତ ସୁସମାଚାର 6 ପର୍ବ ତାର 22-23ରେ ଯେ ଆମମାନଙ୍କର ଚକ୍ଷୁ ହେଉଛି ଏ ଶରୀରର ଆଲୋକ, ପ୍ରଦୀପ। ଆମମାନଙ୍କର ଚକ୍ଷୁ ନଥିଲେ ଆମମାନଙ୍କର ଜୀବନ ଅନ୍ଧାର। ଆଉ ଏଇ ଚକ୍ଷୁ ଆମମାନଙ୍କ ଜୀବନକୁ ଆଲୋକ ଦେଇଥାଏ, ଆଉ ଏଇ ଚକ୍ଷୁ ଦ୍ୱାରା ହିଁ ଆମେ ଅନେକ କାମ କରିଥାଉ। କିନ୍ତୁ ଏଇ ଚକ୍ଷୁ ଯଦି ଖରାପ କାମ କରେ, ଯୀଶୁଖ୍ରୀଷ୍ଟ କହିଥିଲେ ଯଦି ତୁମର ଆଖି ଦ୍ୱାରା ଯଦି ତମେ ଖରାପ କାମ କରୁଛ, ତାହେଲେ ସେ ଆଖିକୁ କାଢିକି ଫୋପାଡ଼ି ଦିଅ। ତାପରେ ସେ ହାତ ଗୁଡ଼ିକ ବିଷୟରେ ମଧ୍ୟ କୁହନ୍ତି ମାଥିଉ 5:29 ଆଉ 30ରେ, 30 ପଦରେ ସେ କୁହନ୍ତି, ତୁମର ହସ୍ତ ଦ୍ୱାରା ଯଦି ତୁମେ ଖରାପ କାମ କରୁଛ, ତାହେଲେ ହସ୍ତକୁ କାଟିକି ଫୋପାଡ଼ି ଦିଅ। ଆମମାନଙ୍କର ଚକ୍ଷୁ, ଆମମାନଙ୍କର ହସ୍ତ, ଚକ୍ଷୁ ଆଉ ହସ୍ତ ମଧ୍ୟରେ ରହିଥିବା ବିଷୟ, ମଧ୍ୟସ୍ଥ ବିଷୟ ହେଉଛି ଜିଭା। ଆଉ ଜିଭା ବିଷୟରେ ଯାକୁବ 3 ପର୍ବ 7 ପଦରେ ଆମେ ଅନେକ ଥର ଧ୍ୟାନ କରୁଛୁ, କିନ୍ତୁ ବାକ୍ୟ କହୁଛି ଏଇ ଜିଭାକୁ କୌଣସି ମନୁଷ୍ୟ ବଶୀଭୂତ କରିପାରିବ ନାହିଁ। No man can tame the tongue. ଆଉ ଗୋଟେ କୋଟେସନ ମୁଁ ପଢୁଥିଲି, ଇଂରାଜୀରେ ଏଇ ପ୍ରକାର ଲେଖା ଅଛି ଯେ "A sanctified tongue is a proof of spiritual maturity."
ପବିତ୍ରୀକୃତ ହେଇଥିବା ଗୋଟେ ଜିଭା ଆତ୍ମିକ ଶିଖରରେ ଆମେ କେତେ ମ୍ୟାଚ୍ୟୁର ଅଛୁ, ଆମମାନଙ୍କ ଜୀବନରେ ଆମେ କେତେ ପରିପକ୍ୱତା ପାଇଛୁ, ତାହା ଦର୍ଶାଇବା ଗୋଟେ ପବିତ୍ରୀକୃତ ହେଇଥିବା ଜିଭା କହିପାରେ। ସେଥିପାଇଁ ଯିଶାଇୟ ଭବିଷ୍ୟତ ବକ୍ତା ସେ କୁହନ୍ତି, ଜଣେ ସ୍ୱର୍ଗଦୂତ ଆସିଲେ ଏବଂ ମୋ ଜିଭାକୁ ସେ ଜଳନ୍ତ ଅଗ୍ନି ଦ୍ୱାରା ସେ ଛୁଇଁ ଦେଲେ। ଜଳନ୍ତ ଅଗ୍ନି ଦ୍ୱାରା ପ୍ରଭୁ ଆଉ କୌଣସି ବିଷୟକୁ ଛୁଇଁବା ପାଇଁ ଆଉ ଅନୁମତି ଦେଇନାହାନ୍ତି। ଆପଣ ଟିକେ ଭାବି ଦେଖନ୍ତୁ, ଆପଣ ଏ ପ୍ରାର୍ଥନା ସରିଲା ପରେ ନିଶ୍ଚିତ ଭାବରେ ଟିକେ କଫି ପିଇବେ କି ଚା ପିଇବେ କି ଗ୍ରୀନ୍ ଟି ମଧ୍ୟ ପିଇପାରିବେ। କିନ୍ତୁ ଯଦି ଫୁଟୁଥିବା ଗ୍ରୀନ୍ ଟି ବା କଫି ଯଦି ପିଇବେ, ଆପଣଙ୍କର ଜିଭା କେମିତି ହେବ? ପ୍ରଭୁ ବାକ୍ୟରେ ଉଲ୍ଲେଖ କରିଛନ୍ତି ଯେ ସେଇ ଜିଭାକୁ ସେ ପରୀକ୍ଷିତ କଲେ ଏବଂ ସେଇ ଜିଭାକୁ ସେ ପବିତ୍ରୀକରଣ କଲେ। A sanctified tongue is a proof of spiritual maturity. ଆମମାନଙ୍କ ଜିଭାକୁ ଆମେ ପବିତ୍ରୀକୃତ କରିବା। ଆଉ ପ୍ରଭୁ ଘୃଣା କରୁଥିବା, the Lord really hates, ଘୃଣା କରୁଥିବା ଏଇ ବିଷୟମାନଙ୍କ ମଧ୍ୟରୁ ପ୍ରଥମ ତିନିଟି ବିଷୟ ଆମମାନଙ୍କ ଚକ୍ଷୁ, ଆମମାନଙ୍କର ଜିଭା ଏବଂ ଆମମାନଙ୍କର ହସ୍ତ। ଏ ବିଷୟରେ ଆମେ ଟିକେ ଚିନ୍ତା କରିବା। ଆଉ ପ୍ରଭୁ ଅନୁଗ୍ରହ କରନ୍ତୁ, ଯେ ପ୍ରକାର ଆମେ ପଢୁଛୁ ଅନେକ ତିନିଟା ବିଷୟ ଅଛି, କିନ୍ତୁ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ, ଏନକରେଜ କରିବା ପାଇଁ ଆମେ ସବୁବେଳେ ସ୍ମରଣରେ ଆଣିଥାଉ ଏବଂ ଶିଖିଥାଉ। ସେଇ ବିଷୟକୁ ଆମେ ଯଦି ଦେଖିବା, ପ୍ରଥମ କରିନ୍ଥୀୟ 13 ପର୍ବର 13 ପଦ। ଜଗତରେ ଅନେକ ବିଷୟ ଅଛି ଯୋଉଟା ଆମମାନଙ୍କୁ ଆଗକୁ ନେଇଯାଇଥାଏ, କିନ୍ତୁ ଶେଷରେ ଅବଶିଷ୍ଟରେ ଏଇ ତିନିଟା ବିଷୟ ଆମମାନଙ୍କର ଆତ୍ମିକ ଦାନରେ ଅଛି, କିନ୍ତୁ ସବୁଠାରୁ ସର୍ବଶ୍ରେଷ୍ଠ ବିଷୟ ହେଉଛି ପ୍ରେମ। ସେଇଟା ହିଁ ସାଧୁ ପାଉଲ ପ୍ରଥମ କରିନ୍ଥୀୟ 13 ପର୍ବର 13 ପଦରେ ସେ ଉଲ୍ଲେଖ କରନ୍ତି। ଆମେ ପଢିକି ଶେଷ କରିବା।
ଅତଏବ ବିଶ୍ୱାସ, ଭରସା, ପ୍ରେମ ଏଇ ତିନି ସ୍ଥାୟୀ ଅଟେ, ଆଉ ଏମାନଙ୍କର ମଧ୍ୟରେ ପ୍ରେମ ଉତ୍କୃଷ୍ଟ।
ଉତ୍କୃଷ୍ଟ, ସର୍ବଶ୍ରେଷ୍ଠ, ସବୁଠାରୁ ମହାନ ପ୍ରେମ ଅଟେ। ପ୍ରଭୁ ଅନୁଗ୍ରହ କରନ୍ତୁ ଏ ଶେଷ ଦିନମାନଙ୍କରେ, ଏ ତୃତୀୟ ମାସରେ ଆଉ ଏ ପାଞ୍ଚ ଗୋଟି ବିଷୟ ଆପଣମାନଙ୍କ ଜୀବନରେ ଫଳପ୍ରଦ ହେଇ ପ୍ରଭୁ ଆପଣମାନଙ୍କୁ ଏ ମାସ ସାରା ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦରେ କଢ଼ାଇ ନିଅନ୍ତୁ। ଆମେନ୍, ଆମେନ୍, ଆମେନ୍।
Thank you Saroj ଭାଇ। ରିଏଲି ମୁଁ ଏତେ ଖୁସି ଲାଗୁଥିଲା ଯେ ମାସର ପ୍ରଥମ ଦିନ, ପୁଣି ମାର୍ଚ୍ଚ ମାସର ପ୍ରଥମ ଦିନ, ତୃତୀୟ ମାସର ପ୍ରଥମ ଦିନ,